ପ୍ରିୟ ବନ୍ଧୁଗଣ, ବହୁତ ହି ବଡ଼ ଖୁସି ଖବର ଆସିଛି ଓଡ଼ିଶା ସରକାରଙ୍କ ତରଫରୁ ଏବଂ ସେଇ ଖୁସି ଖବର RI, ARI, ଅମିନ, JRI ପୋଷ୍ଟକୁ ନେଇକି ରହିଛି। ଯେଉଁ ଅପଡ଼େଟ୍କୁ ତୁମେମାନେ ବହୁତ ପୂର୍ବରୁ ଅପେକ୍ଷା ପିଲେ କରିଥିଲ, ତ ଡେଫିନେଟଲି ଆମେ କହିପାରିବା ତାର ଅନ୍ତ ଘଟିବା ପାଇଁ ଯାଉଛି। ଏବଂ ଟୋଟାଲ ପୋଷ୍ଟ ରହିଛି 2998, 2998ରେ ନିଯୁକ୍ତି ଆସିବା ପାଇଁ ଯାଉଛି। ଏବଂ ଆମେ ଯଦି ଚିନ୍ତା କରିବା, ପୂର୍ବରୁ ଯେଉଁ RI, ARI, ଅମିନର ଯେଉଁ ପୋଷ୍ଟ ଆସିଥିଲା ପିଲେ, 2841 ପୋଷ୍ଟ ଆସିଥିଲା। ତ ଏଇ ବର୍ଷ 2023 ମସିହା ଯେଉଁ ପୋଷ୍ଟ ଆସୁଛି, 2998 ପୋଷ୍ଟ ପିଲେ ରହୁଛି। ଠିକ୍ ଅଛି, ଡିଟେଲ୍ସ ମୁଁ ତୁମମାନଙ୍କୁ କହିବି କି କିଭଳି ଭାବରେ ଆମର ପୋଷ୍ଟ ଗୁଡ଼ିକ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଏବଂ ସମସ୍ତ ଅପଡ଼େଟ୍ ଏଇ ରିଗାର୍ଡ଼ିଂ ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନିଜ ଭାଇ ଭଉଣୀମାନଙ୍କୁ ମଧ୍ୟ ଇନଫର୍ମ କରିଦିଅନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ ମିନିମମ୍ +2, +3 ରହିଛି, ତ ସେମାନେ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ଏବଂ ସବୁ କନସେପ୍ଟକୁ ଯଦି ଆପଣ ସିଲାବସ୍ ୱାଇଜ୍ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ବେସିକ୍ ତ ପଢ଼ିବେ ପଢ଼ିବେ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଆଡ଼ଭାନ୍ସ ଲେବୁଲ୍ର ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି ଏବଂ 2ରୁ 3 ଲକ୍ଷ ପିଲାଙ୍କ ଭିତରେ ଆପଣ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ଆମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ସର୍ବପ୍ରଥମେ ଆପ୍ଲିକେସନର ଲିଙ୍କ୍ ଆମର ଡିସ୍କ୍ରିପସନ୍ ବକ୍ସରେ ରହିଛି କିମ୍ବା ଆପଣମାନେ ଟେଲିଗ୍ରାମର ଆପ୍ଲିକେସନରେ ତାର ଲିଙ୍କ୍ ମଧ୍ୟ ପାଇଯିବେ ଏବଂ ପ୍ଲେ ଷ୍ଟୋରରେ ମଧ୍ୟ ଅଲରେଡ଼ି ଆଭେଲେବୁଲ୍ ରହିଛି। ପ୍ଲେ ଷ୍ଟୋରକୁ ଯିବେ, ମାଷ୍ଟର ବ୍ରେନ୍ IQ search କରିବେ, ଆମର ୟୁଟ୍ୟୁବ୍ର ଲୋଗୋ ଭଳିଆ ଆପ୍ଲିକେସନଟି ଓପନ୍ ହେଇଯିବ। ତ ଆପ୍ଲିକେସନକୁ ଡାଉନଲୋଡ଼ କରିବେ ଏବଂ ନିଜ ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିବେ ଏବଂ ଷ୍ଟୋର ସେକ୍ସନକୁ ଯିବେ। ସେଠି ଆପଣ ଯେଉଁ କୋର୍ସରେ ବି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେ କୋର୍ସରେ ଜଏନ୍ ହେବେ କିମ୍ବା ଫ୍ରି ଅଫ୍ କଷ୍ଟ ମଧ୍ୟ ଆପଣମାନଙ୍କ ପାଇଁ PDF mock test ରହିଛି ଫ୍ରି ଟେଷ୍ଟ ସେକ୍ସନରେ, ତ ସେସବୁ ମଧ୍ୟ ଆଟେଣ୍ଡ କରିପାରିବେ। ଠିକ୍ ଅଛି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ରହିଛି କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଯାଆନ୍ତୁ, ସେମିତିକା ଆପଣ ମାଷ୍ଟର ବ୍ରେନ୍ IQ search କରିଦେବେ, ଦେଖିବେ 5980ରୁ ଯେଉଁଠି ଅଧିକା ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯିବେ। ତ ଏବେ ଚାଲନ୍ତୁ ଅପଡ଼େଟ୍ ଉପରେ ନଜର ପକାଇବା। ଦେଖନ୍ତୁ, ଅପଡ଼େଟ୍ ଉପରେ ଆମେ ଯେତେବେଳେ ଦେଖିବା, ଆମର ଫାଷ୍ଟ ଆସୁଛି, ଆସନ୍ତା 6 ମାସ ମଧ୍ୟରେ ରାଜ୍ୟ ସରକାର ରାଜସ୍ୱ ବିଭାଗ ଅଧୀନରେ ପ୍ରାୟ 2998 ପଦବୀ ପୂରଣ କରିବେ। ରାଜସ୍ୱ ନିରୀକ୍ଷକ ସହାୟକ, ରାଜସ୍ୱ ନିରୀକ୍ଷକ ଅମିନ, କନିଷ୍ଠ ରାଜସ୍ୱ ସହାୟକ, ଅଡିଟର, ଟାଇପିଷ୍ଟ, ଷ୍ଟେନୋଗ୍ରାଫର, କନିଷ୍ଠ ସହାୟକ, ସହକାରୀ ସହାୟକ ଓ ଅନ୍ୟାନ୍ୟ ପଦବୀ ପୂରଣରେ ପ୍ରାୟ 2998 ଜଣଙ୍କୁ ନିଯୁକ୍ତି ରାଜ୍ୟ ସରକାର ଦେବେ ବୋଲିକା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବିଭାଗରେ ଖର୍ଚ୍ଚ ଦାବି ଆଲୋଚନାର ଉତ୍ତର ରଖି ଆଜି ବିଧାନସଭା ଗୃହରେ ସୂଚନା ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ମୁଁ ଆପଣମାନଙ୍କୁ ଇନଫର୍ମ କରିଥିଲି ଅଙ୍ଗନବାଡ଼ି ପୋଷ୍ଟ ଏବାଉଟ୍ରେ। ଠିକ୍ ଅଛି, ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ କହିଛନ୍ତି ଯେ ରାଜସ୍ୱ ପ୍ରଶାସନରେ କାର୍ଯ୍ୟଶୈଳୀକୁ ଅଧିକା ସୁଦୃଢ଼ କରିବା ପାଇଁ ଓଡ଼ିଶା ପ୍ରଶାସନିକ ସେବା ପ୍ରଥମ ଶ୍ରେଣୀ କାଡର ସଂଖ୍ୟାକୁ 1188ରୁ 1313କୁ ଏବଂ ଓଡ଼ିଶା ରାଜସ୍ୱ ସେବା ଦ୍ୱିତୀୟ ବର୍ଗ କ୍ୟାଡର ସଂଖ୍ୟାକୁ 1092ରୁ 1290କୁ ବୃଦ୍ଧି କରାଯାଇଛି। ରାଜସ୍ୱ ପ୍ରଶାସନର ସଶକ୍ତିକରଣ ପାଇଁ ଏହି ବିଭାଗ ଦ୍ୱାରା 920 ଜଣ କନିଷ୍ଠ ରାଜସ୍ୱ ସହାୟକ, 586 ଜଣ ରାଜସ୍ୱ ନିରୀକ୍ଷକ ଏବଂ 576 ଜଣ ସହକାରୀ ରାଜସ୍ୱ ନିରୀକ୍ଷକ ସହିତ 538 ଜଣ ଅମିନଙ୍କୁ ନୂଆ ନିଯୁକ୍ତି ପ୍ରଦାନ କରାଯାଇଛି। ସେହିପରି ମନ୍ତ୍ରୀ ଶ୍ରୀମତୀ ମଲ୍ଲିକ କହିଛନ୍ତି, ଜନସାଧାରଣଙ୍କୁ ସେବା ପ୍ରଦାନ କରିବା କ୍ଷେତ୍ରରେ ଅଧିକାର ପ୍ରଦାନ କରିବା ପାଇଁ ରାଜସ୍ୱ ବିଭାଗର 34ଟି ସେବାକୁ ଓଡ଼ିଶା ଗେଜେଟରେ ଅଧିସୂଚିତ କରାଯାଇଛି। ଏହି ବିଭାଗ ଗତ 4 ବର୍ଷ ମଧ୍ୟରେ ଲୋକଙ୍କୁ ବିଭିନ୍ନ ବର୍ଗରେ ମୋଟ 2.44 କୋଟି ଲୋକସେବା ଯୋଗାଇ ଦେଇଛି ଏବଂ କହିଛନ୍ତି ଯେ ରାଜ୍ୟ ସରକାର ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ 2012 ଏକ ଯୁଗାନ୍ତକାରୀ ପଦକ୍ଷେପ। ଜନସାଧାରଣମାନଙ୍କୁ ସେବା ପ୍ରଦାନ କ୍ଷେତ୍ରରେ ଅଧିକାର ପ୍ରଦାନ କରିବା ପାଇଁ ରାଜସ୍ୱ ବିଭାଗର 34ଟି ସେବାକୁ ଓଡ଼ିଶା ଗେଜେଟରେ ଅଧିସୂଚିତ କରାଯାଇଛି। ଏହି ବିଭାଗ ଗତ 4 ବର୍ଷ ମଧ୍ୟରେ ଲୋକଙ୍କୁ ବିଭିନ୍ନ ବର୍ଗରେ ମୋଟ 2.44 କୋଟି ଲୋକସେବା ଯୋଗାଇ ଦେଇଛି। ଜାତୀୟ ଜନଗଣନା କାର୍ଯ୍ୟକ୍ରମ ପାଇଁ 2023-24 ଆର୍ଥିକ ବର୍ଷରେ 55 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଜନଜାତିଙ୍କୁ ଜମିପଟ୍ଟା ପ୍ରଦାନ କରିବାରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାମାନଙ୍କରେ ଆଗୁଆ ଏବଂ 10,000 ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ଜମିପଟ୍ଟା ହସ୍ତାନ୍ତର କରିଦିଆଯାଇଛି। ସେହିପରି ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ପ୍ରାୟ ସରକାରଙ୍କ ସମସ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଙ୍ଗନବାଡ଼ି ବିଦ୍ୟାଳୟ, ରାସ୍ତା, ପିଇବା ପାଣି, ବିଜୁଳି ଆଦି ବ୍ୟବସ୍ଥା ସେଠାରେ କରାଯାଇଛି। କୋଟିଆ ମାମଲା ସୁପ୍ରିମକୋର୍ଟର ବିଚାରାଧୀନ ରହିଛି। ଏହା ସହିତ ପଡ଼ା ଗ୍ରାମଗୁଡ଼ିକ ରାଜସ୍ୱ ଗ୍ରାମରେ ଏମିତିକା ଭାବରେ ଆମର ଅପଡେଟ୍ ରହିଛି। ଦେଖନ୍ତୁ, ଏଗୁଡ଼ିକ ଆପଣମାନଙ୍କର ଜାଣିବାର ଦରକାର କିଛି ବି ନାହିଁ। ତ ବାସ୍, ତ ମେନ୍ ପଏଣ୍ଟ ଆମର ଏଇଠି ରହିଛି, ଯେଉଁଟାକି ଆପଣମାନେ ଦେଖି ମଧ୍ୟ ପାରୁଥିବେ। ତ ଆଶା କରୁଛି ଏଇ ସମସ୍ତ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବ। ତ ରେଡ଼ି ରୁହନ୍ତୁ, 2998 ପୋଷ୍ଟ ଆସୁଛି। ଗୋଟେ ଥର ଆପଣ ଜି ଜାନ୍ ଲଗେଇକି ପ୍ରିପାରେସନ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ଯେଉଁ ଏକ୍ଜାମ୍ ଲେବୁଲ୍ ରହିଛି, ଏକ୍ଜାମ୍ ଅନୁସାରେ ଯେଉଁ ଲେବୁଲ୍ ରହିଛି, ସେଇଟା ଷ୍ଟ୍ରଙ୍ଗ ହେଇପାରିବ। ଠିକ୍ ଅଛି। ଆଉ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ତ ଡେଫିନେଟଲି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ପିଓ ପାଇଁ ଆରାମସେ ଜି ଜାନ୍ ଲଗେଇକି ପଢ଼ନ୍ତୁ। ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଜି ଜାନ୍ ଲଗେଇକି ପଢ଼ନ୍ତୁ। ଦେଖିବେ, ତା ଭିତରେ ମଧ୍ୟ ଆପଣଙ୍କର ଆର୍ଆଇ, ଏଆର୍ଆଇ, ଅମିନର ପ୍ରିପାରେସନ୍ ସରିଯାଇଥିବ। ଠିକ୍ ଅଛି। କାରଣ ସିଲାବସ୍ ପାଖାପାଖି 90ରୁ 95% ପିଲେ ସେମ୍ ରହିବ। ବୁଝିପାରିଲେ ତ? ଗୋଟେ ଥର ଜି ଜାନ୍ ଲଗେଇକି ପ୍ରିପାରେସନ୍ କରନ୍ତୁ, ଆଉ କିଛି ବି ଅଧିକା ପରିଶ୍ରମ କରିବା ପାଇଁ ପଡ଼ିବନି, ବାସ୍ ସେତେବେଳକୁ ରିଭିଜନ୍ କରିବା ପାଇଁ ପଡ଼ିବ। ଯଦି ବି ଆପଣମାନେ ଆମ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବରଟିକୁ ନୋଟ୍ ଡାଉନ୍ କରନ୍ତୁ। ନମ୍ବରଟି ହେଉଛି 9861982155। ଏ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବେ କି ସାର୍, ମୁଁ ଆପଣଙ୍କର ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛି, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ବ୍ୟାଚ୍ରେ। ଏବଂ ଆମର ଯେଉଁ ବ୍ୟାଚ୍ର ଚାର୍ଜେସ୍ ରହିଛି ପିଲେ, ବହୁତ ହି କମ୍ ରହିଛି, ଯେଉଁଟାକି 150 ଟଙ୍କା। ଠିକ୍ ଅଛି। ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ର କନସେପ୍ଟ ପିଲେ ପଢ଼ାଯିବ, ଅଲ୍ ସବଜେକ୍ଟ ପଢ଼ାଯାଉଛି ମଧ୍ୟ ଏବଂ ସିଲେକ୍ଟେଡ୍ କୋଶ୍ଚିନ୍, ପିଡିଏଫ୍ ସବୁ ମଧ୍ୟ ପ୍ରୋଭାଇଡ଼ କରାଯାଉଛି ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ପିଲେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ଜଏନ୍ ମଧ୍ୟ ହେଇପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଏବଂ ଡେଫିନେଟଲି ଆମ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।